ହାଏ ସାଙ୍ଗମାନେ, ମୁଁ ଆଜି ଗୋଟେ ନୂଆ ରୋଷେଇ କରିବି ଆଉ ସେଇଟା ହେଉଛି ଚିକେନକୁ ନେଇକି। ଆଉ ଏଇ ଦେଖନ୍ତୁ, ଚିକେନ୍ ଆସିଯାଇଛି। ଚିକେନ୍ ପିସ୍ ଟିକେ ବଡ଼ ବଡ଼ ହେଇଥିବାରୁ ମୁଁ ତାକୁ ଟିକେ ଛୋଟ କରିଦେଉଛି କାଟିକି। ମୁଁ ଏମିତି ବହୁତ ଥର ଏଇ ଟାଇପ୍ରେ ଚିକେନ୍ ତରକାରୀ ବନେଇଛି ଆଉ ଆପଣମାନଙ୍କୁ ପ୍ରଥମ ଥର ଦେଖାଉଛି କି ଏଇ ଟାଇପ୍ର ଚିକେନ୍ ବନେଇବେ ବୋଲି। ବହୁତ ସୁନ୍ଦର ସୁନ୍ଦର ଟେଷ୍ଟ ଅଛି ଏମିତି ବନେଇବାରେ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ ଏବଂ ଏମିତି ଚିକେନ୍ ତରକାରୀ କରିକି
ଖାଇବାର ମଜା ନିଅନ୍ତୁ।
ହଉନି।
ଦେଖନ୍ତୁ, ଯେଉଁ ଚିକେନ୍ ପିସ୍ ଗୁଡ଼ାକ ବଡ଼ ବଡ଼ ଥିଲା ତାକୁ ମୁଁ ଛୋଟ କରିଦେଲି। ଛୋଟ କରିସାରିଲା ପରେ ଏବେ ଆମେ ଚିକେନଟାକୁ ଧୋଇବା।
ଆମେ ଦୋକାନରୁ ଚିକେନ୍ ନେଇକି ଆସିଲେ ସେମାନେ କେମିତି ଚିକେନଟାକୁ କାଟିକି ଦେଉଥିବେ, ଭଲସେ ଧୋଇ ବି ନଥିବେ। ତେଣୁକରି ଆମେ ଘରେ ଚିକେନଟାକୁ ଆଣିକି ଭଲ ଭାବରେ ଧୋଇଦେବା ପରିଷ୍କାର କରିକି। ତ ଚିକେନଟାକୁ ଭଲରେ ନ ଧୋଇଲେ ଟିକେ ଆଇଁଷିଆ ଲାଗେ ମାଂସଟା। ତ ମାଂସଟାକୁ ଧୋଇ ଦେଇକି, ଭଲ ଭାବରେ ଧୋଇ ଦେଇକି, ତାକୁ ପୁରା ପାଣି ନିଗାଡ଼ିକି ଭଲସେ ଆଣିକି ତାକୁ ରଖିଦେଲି ଗୋଟେ ଜାଗାରେ। ମୁଁ ଅଦା ରସୁଣ ପେଷ୍ଟ କରିଦେଇଥିଲି। ଏବେ ମୁଁ ତାକୁ ଏଇ ମାଂସରେ ହେଲା ଗୋଳେଇବି ଭଲ ଭାବରେ। ଆପଣମାନେ ଆଗରୁ ଏମିତି ଚିକେନ୍ ତରକାରୀ ଖାଇଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଆମେ କିନ୍ତୁ ବହୁତ ଥର ଖାଇଛୁ ଏମିତି ଚିକେନ୍ ତରକାରୀ। ବହୁତ ଟେଷ୍ଟ ଅଛି ୟାର। ଆଉ ମୁଁ ଦେଖନ୍ତୁ, ଏଇଠି ମସଲାଟା ଭଲ ଭାବରେ ଗୋଳେଇ ଦେଲି ମାଂସରେ। ଗୋଳେଇ ଦେଇକି କିଛି ସମୟ ରଖି ସାରିଲା ପରେ କଡ଼େଇରେ ତେଲ ପକେଇକି ତାପରେ ୟାକୁ ହେଲା ଛାଡ଼ାଯିବ ସେଇଠି। ଅଧା କେଜି ମାଂସ ଆମେ ଆଣିଥିଲୁ। ଯେତିକି ଆବଶ୍ୟକ ମୁଁ ସେତିକି ହଳଦୀ ଗୁଣ୍ଡ ପକେଇଲି। ତାପରେ ଲଙ୍କାଗୁଣ୍ଡ, ତାପରେ ଗରମ ମସଲା, ତାପରେ ଲୁଣ, ସ୍ୱାଦ ଅନୁସାରେ ଲୁଣ। ତାପରେ ଭଲ ଭାବରେ ମାଂସଟାକୁ ଆମେ ଗୋଳେଇ ଦେବା। ତାପରେ ଆମେ ସୋରିଷ ତେଲ ଟିକେ ପକେଇକି ଗୋଳେଇ ଦେବା, ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ସାରିକି ଆମେ କିଛି ସମୟ ପାଇଁ ରଖିଦେବା। ମାଂସ ଭିତରେ ମସଲାଟାକୁ ହେଲା ଭେଦିବା ପାଇଁ। ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇଲି। ତାପରେ ମୁଁ ତେଲ ପକାଉଛି। ଆବଶ୍ୟକ ଅନୁସାରେ ତେଲ ଦେବେ।
ଏବେ ଦେଖନ୍ତୁ, ମୁଁ ପିଆଜ ପକାଇବି, କାହିଁକିନା ସେତେବେଳେ ମୁଁ ଅଦା ରସୁଣ ଖାଲି ପେଷ୍ଟ କରିଥିଲି, ପିଆଜ ସେଥିରେ ଦେଇନଥିଲି। ସେଥିପାଇଁ ମୁଁ ପିଆଜଟାକୁ ଭାଜିଦେବି। ପିଆଜ ପକାଇ ସାରିକି ତାପରେ ଟିକେ ଲୁଣ ପକାଇଦେଲି, କାହିଁକି ନା ପିଆଜଟା ଟିକେ ଜଲ୍ଦି ଗୋଲ୍ଡେନ୍ କଲର୍ ହେଇଯିବ ବୋଲି ପକାଇଦେଲି ଲୁଣ। ଏ ଦେଖନ୍ତୁ, ପିଆଜ ଆମର ହେଇଗଲାଣି। ମୁଁ ଏବେ ମାଂସ ପକାଇବି। ତାପରେ ମୁଁ ବିଲାତି ପକାଇକି ଘୋଡ଼େଇ ଦେବି। 4 ମିନିଟ୍ ପର୍ଯ୍ୟନ୍ତ ମୁଁ ମାଂସଟାକୁ ଘୋଡ଼େଇକି ରଖିଥିଲି। ଏବେ ଦେଖିବା ସେ କେମିତି ହେଉଛି। ଏ ଦେଖନ୍ତୁ, ମାଂସ ଧୀରେ ଧୀରେ ହେଇ ଆସୁଛି। ବହୁତ ସୁନ୍ଦର ବାସ୍ନା ଆସିଲାଣି ଆଉ ଧୀରେ ଧୀରେ କଲର୍ ବି ଆସିଲାଣି। ପୁଣି ମୁଁ ମାଂସଟାକୁ ଘୋଡ଼େଇ ଦେବି, କାହିଁକିନା ମାଂସ ସିଝିନି, ଆଉ ଟିକେ ସିଝିବ। ପୁଣି ଖୋଲିକି ଦେଖିବା ଏ ମାଂସଟା କେମିତି ହେଇ ଆସିଲାଣି। ଏ ଦେଖନ୍ତୁ, ମାଂସ ଧୀରେ ଧୀରେ କଲର୍ ଆସିଗଲାଣି ଆଉ ମାଂସ ବି ସିଝିଗଲାଣି। ମାଂସଟାକୁ ଭଲସେ କଷିବେ, ନହେଲେ ଆଇଁଷିଆ ଲାଗିବ। ଆଉ ଟିକେ ଗ୍ୟାସ୍ ଟିକେ ଭଲ୍ୟୁମ୍ ଟିକେ କମ୍ କରିକି କଷିବେ, ନହେଲେ ପୋଡ଼ି ଯାଇପାରେ। ଏ ଦେଖନ୍ତୁ, ମାଂସ ହେଇଗଲାଣି ଆଉ ବଢ଼ିଆ ସ୍ମେଲ୍ ବି ଆସୁଛି।
ବଢ଼ିଆ ବାସ୍ନା ହେଉଛି। ମା ଭିଡ଼ିଓ କରୁଛୁ ନା କଣ ତୁ?
ହଁ।
ସତରେ ସାଙ୍ଗମାନେ, ରୋଷେଇ ହେଇଛି। ନିହାତି ମାନେ ଆଶା ଅଛି ଯେ ଭଲ ଲାଗିବ। ନ ଖାଇବା ପୂର୍ବରୁ ଯେଉଁ ବାସ୍ନାଟା, ଯେଉଁ ସ୍ମେଲଟା ହେଉଛି, ସେ ସ୍ମେଲରେ ମୋ ପାଟିରୁ ନାଳ ବୋହି ଆସିଲାଣି। କିନ୍ତୁ ସ୍ମେଲରୁ ଜଣାପଡ଼ୁଛି ଯେ ଚିକେନଟା ଟିକେ ବହୁତ ଭଲ ଲାଗିବ ବୋଲି, କାହିଁକିନା ଆଗରୁ ବି ଏମିତି ଆମେ ଖାଇଛୁ। କିନ୍ତୁ ଆଜି ଆପଣଙ୍କୁ ଭିଡ଼ିଓ କରିକି ଦେଖାଉ ଦେଖାଉକା କିନ୍ତୁ ରୋଷେଇଟା ଯାହା ବି ହେଇଛି, କିନ୍ତୁ ତା ବାସ୍ନାଟା ବହୁତ ବଢ଼ିଆ ହେଇଛି। ଆଉ ବାସ୍ନାରୁ ଜଣାପଡ଼ୁଛି ଚିକେନ୍ ବହୁତ ଭଲ ହେଇଥିବ। ଆଉ ଖାଇଲା ବେଳେ ମୁଁ ଆପଣଙ୍କୁ ବି କହିବି କେମିତି ହେଇଛି। ଯେପର୍ଯ୍ୟନ୍ତ ପାଟିକି ନ ଯାଇଛି, ସେ ପର୍ଯ୍ୟନ୍ତ ଆମେ ଲୁଣ କ'ଣ, ରାଗ କ'ଣ କିଛି ବି ଜାଣିପାରିବାନି। ଖାଲି ସେ ବାସ୍ନାରୁ ଭଲ ଲାଗୁଛି ବୋଲି ମୁଁ କହୁଛି।
ଦେଖନ୍ତୁ, ମାଂସ ହେଇଗଲା। ବର୍ତ୍ତମାନ ମୁଁ ପାଣି ଢାଳୁଛି। ମୁଁ କଷା ଅଧା ଖୋଲି ଦେଇଛି, କାହିଁକିନା କଷାଟା ଟିକେ ଅଧିକା ଟେଷ୍ଟ ଲାଗେ। ଭାତ କିମ୍ବା ରୁଟି ସହିତ ଖାଇବା ପାଇଁ ଆପଣ ଝୋଳ କରିପାରିବେ। ଝୋଳରେ ବି ଟେଷ୍ଟ ଅଛି,
କଷାଟା ଟିକେ ଅଧିକା ଟେଷ୍ଟ ଥାଏ। ଆଉ କ'ଣ ସିଆଡ଼େ ନାକରେ ହାତ ମାରୁଛ କି? ଏଇ ନିଅ।
ତୁ ଭିଡ଼ିଓ କରୁଛୁ ନାଇଁ? ଯାହା କଲେ ଭିଡ଼ିଓ।
ହଁ। ଏଇ ନିଅ, ଖାଇକି କୁହ କେମିତି ହେଇଛି। ଭଲ ଲାଗୁଛି ନା?
ସାଙ୍ଗମାନେ, ବହୁତ ସୁନ୍ଦର, ବହୁତ ଟେଷ୍ଟ ଲାଗୁଛି ଚିକେନ୍। ଦେଖି ଆପଣ ମନ ହେଉଥିବ ଖାଇବା ପାଇଁ, କିନ୍ତୁ ଆପଣ ଖାଇପାରିବେନି। କିନ୍ତୁ ନିହାତି ଏମିତି ରୋଷେଇ କରିକି ଖାଆନ୍ତୁ। ଯେଉଁ ପଦ୍ଧତିରେ ଆମର ଆଜି ବନାଗଲା, ସେଇ ପଦ୍ଧତିରେ ଆପଣ କରନ୍ତୁ, ନିହାତି ବହୁତ ସୁନ୍ଦର ଆଉ ବହୁତ ଟେଷ୍ଟ ଲାଗିବ।
ଏ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ମାଂସ ତରକାରୀ। ମୁଁ ତାପରେ ଧଣିଆ ପତ୍ର ପକେଇଦେଲି, ଆମ ବାଡ଼ିରେ ହେଇଥିବା ଦେଶୀ ଧଣିଆ।